2 4 6। ଗଗନ ଦେଖେ, ଆକାଶ ମୋତେ ଦେଇକି ଗଲା, ତୋତେ ଦେଲାନି। ଗିରିଆରୁ ଯାଇନି ଗଲେ ଥାଉ ସେତିକି ତ।
ଚାବି।
ଚାବି ଲାଗିଛି। ଗଗନ ଦେଖେ, ଏଇ ଆକାଶ ଯିଏ ମୋତେ ଦେଇକି ଗଲା, ତୋତେ ଦେଲାନି ବାଣ। ଏଇ ଚାଲ ଘରକୁ ଚାଲ, ବାଣ ଚାଲ ଘରକୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଏଠି ରାକେଶ, ଗଗନ, ଏ ଗଗନ, ଦି ଭାଇ ଭିତରେ ବାଡ଼ାବାଡ଼ି ହେଉଛନ୍ତି।
ଦେଖ, ଆକାଶ ଟିକେ ଯାଇଛି ବାଣ ଆଣିବାକୁ। ଜୟ ଜଗନ୍ନାଥ, ମୁଁ ରାକେଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ ଭିଡ଼ିଓକୁ। ମୁଁ ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାହିଁକିନା ଫୋନ୍ ଖରାପ ହେଇଯାଇଥିଲା। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା। ତ ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିଦେଇଥିବେ ଆମେ ଆଜି କୁଆଡ଼େ ଯାଉଛୁ। ଆମେ ଆଜି ଯାଉଛୁ ବାଙ୍କିରେ ଥିବା ମା ଚର୍ଚ୍ଚିକା ମନ୍ଦିର। ତ ମୋ ସାଙ୍ଗେ ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା ବିଦ୍ୱାରଙ୍କ ପୀଠ ପାଖରେ। ତ ମାଆଙ୍କୁ ଏଠି ଦର୍ଶନ କରିକି ଆମେ ବର୍ତ୍ତମାନ ବାଙ୍କି ବାହାରିବୁ। ସାନ ଭାଇ ଏରିଆ ଏଠି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଇଏ ଗଗନ ରାଉତ, ଦେଖୁଥିବେ, ପୁରା ହିରୋ ଭଳିଆ ଫଟୋ ଉଠାଉଛି। କ'ଣ କହିବ? ଆଉ ଇଏ ଆକାଶ, ମୋ ସାଙ୍ଗ ଏବଂ କ୍ୟାମେରାମ୍ୟାନ୍। ଇଏ ବ୍ରହ୍ମପୁରରୁ ଏବେ ଆସିଛି। କେବେ ଆସିଲ ତମେ? ଦଶହରାକୁ ଆସିଥିଲା। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ହଁ, ଆଜିର ଟିକେ ଭ୍ୟୁ ଦେଖିଦିଅନ୍ତୁ, କେଡ଼େ ସୁନ୍ଦର ଲାଗୁଛି ଦେବୀ ଦ୍ୱାର ପୀଠଙ୍କ ପାଖରେ। ଆପଣମାନେ ଯଦି ବାଙ୍କି ଯାଉଛନ୍ତି କି ବାଙ୍କିରୁ କଟକ ଯାଉଛନ୍ତି, ତ ଏଠି ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ ଏବଂ ଭ୍ୟୁର ମଜା ନେଇକି ଯାଆନ୍ତୁ। ତ ସେଠି ଲୋକ ଗାଧୁଆ ପାଧୁଆ ବି କରୁଛନ୍ତି, ଗାଡ଼ି ଫାଡ଼ି ଧୋଉଛନ୍ତି। ଚାଲ ବାହାରିବା ମାଆଙ୍କ ପାଖକୁ। ହଁ।
ଗଗନ।
ହୃଦୟର ଏଇ ଶୂନ୍ୟତାକୁ
ଆଜି ପଚାରି ବୁଝିଲି ଯେବେ
ପ୍ରତାରଣା କଏ ତମେ ତମେ। ଆପଣମାନେ
ଗାଇସ୍, ଭୁଲ ହେଇଯାଇଛି, ସେଥିପାଇଁ ଆମେ କ୍ଷମାର ପ୍ରାର୍ଥନା କରୁଛୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆଇଛନ୍ତି, ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆପଣଙ୍କର ନୁହଁ।
ମଜାମସ୍ତି ଆମେ କରିକି ଯାଉଛୁ ବର୍ତ୍ତମାନ। ଆକାଶ ଲାଜ କରୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଉପରକୁ ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ଆକାଶର ପବନର ଆଗକୁ ଯାଉଛନ୍ତି। ବର୍ତ୍ତମାନ ଆମେ ଆସିକି ମାଆଙ୍କ ବେଢ଼ାରେ ପହଞ୍ଚିଗଲୁ। ମାଆଙ୍କୁ ଦର୍ଶନ କରିକି ମନ୍ଦିର ଚାରିପାଖେ ଆମେ ଆସି ଟିକେ ଫଟୋ ଉଠାଉଛୁ। ଆଉ ମାଆଙ୍କର ତ ଫଟୋ ଆମେ ଉଠେଇ ପାରିବୁନି କି ଭିଡ଼ିଓ କରିପାରିବୁନି, ମନା ହେଇଛି ପୁରା। ତ ଏଇଠି ଅଛି କିଛି କ'ଣ ଫଟୋ ଅଛି ମାଆଙ୍କର, ଆମେ ଦେଖିଦେବା। ଦେଖିପାରୁଥିବେ। ଏ ମାଆଙ୍କର ବେଶ। ଏଠି ଗଗନ ହେରିକା ଫଟୋ ଉଠାଉଛନ୍ତି। ଟିକେ କ'ଣ ବାଣ ପାଇଁ ଯିବା।
ହଁ, ଫାଷ୍ଟ ପେମେଣ୍ଟ ଆମର, ଆଉ ଫାଷ୍ଟ ପେମେଣ୍ଟ ବି ଆମର।
ପଇସା ମିଳିନି ୟୁଟ୍ୟୁବରେ, ଫାଷ୍ଟ ପେମେଣ୍ଟ ଆମର। ଏସବୁ କ'ଣ ଏଠି?
ମାନସିକ।
ମାନସିକ ରଖନ୍ତୁ। ତ ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିକି ସେଠୁ ବାହାରି ଆସିଲୁ। ବର୍ତ୍ତମାନ ଗଗନର ଆକାଶର କହିଲେ ଆଜି ଟିକେ ତିଗିରିଆ ଯିବା, କାଲି ହେଉଛି ଦୀପାବଳି। ତ ଭିଡ଼ିଓଟା ମୋର ବୋଧେ ଆଗୁଆ ପଡ଼ିବ, ଆଗକୁ ବହୁତ ପଛୁଆ ପଡ଼ିବ, ଦୀପାବଳି ସରିଯାଇଥିବ ପଡ଼ିବ। ମାନେ ଆଜି ରବିବାର, କାଲି ସୋମବାର ପଡ଼ିବ, ଦୀପାବଳି ଦିନ ପଡ଼ିବ। କାଲି ପାଇଁ ଆମେ ଯାଉଛୁ ବାଣ ଆଣିବାକୁ। ମାଆଙ୍କୁ ଦର୍ଶନ କରିଦେଲୁ। ସେଠି ଭିଡ଼ିଓ କରିପାରିଲି ନାହିଁ କାହିଁକି, ବେଶୀ ଲୋକଙ୍କ ସାଙ୍ଗେ ବି କଥା ହେଇପାରିଲି ନାହିଁ। ଭାବିଥିଲି ନନାଙ୍କ ସାଙ୍ଗେ କଥା ହେବି, ସେଠିକାର ରହସ୍ୟ ବିଷୟରେ ଆପଣମାନଙ୍କୁ ଜଣାଇବି। କାହିଁ ହେଇପାରିଲାନି? କାରଣ ସେଠି ଭିଡ଼ିଓ କରିବାକୁ ମନା ବେଡ଼ା ଭିତରେ। ତ ମୁଁ ସେଥିପାଇଁ ଭଲରେ ଭିଡ଼ିଓ ସେଠି କରିପାରିଲି ନାହିଁ, ଜଷ୍ଟ ଟିକେ ଟିକେ ବୁଲେଇ ଦେଇଛି। ଆଉ ଚାଲନ୍ତୁ ଯିବା ତିଗିରିଆ। ତିଗିରିଆରେ ବାଣ କେମିତି କ'ଣ ମିଳୁଛି, ମୁଁ ତ ଶୁଣିଥିଲି ସବୁଠୁ ଶସ୍ତାରେ ବାଣ ସେଠି ମିଳେ। ତ ଚାଲନ୍ତୁ ଯିବା, ଗଗନ ଆକାଶ ଯାଇକି ତିଗିରିଆରୁ ବାଣ ନେଇକି ଆସିବା। ବର୍ତ୍ତମାନ ଆମେ ଅଛୁ ଅଂଶୁପା ଏବଂ ଅଂଶୁପା ବ୍ରିଜ୍ ସେପଟେ ଅଂଶୁପା ରହିବ, ଆମେ ଏପଟୁ ଆସିଲୁ ବାଙ୍କି ଆଡ଼ୁ। ତ ଚାଲନ୍ତୁ ଯିବା ତିଗିରିଆ। ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଯିବି ବାଣ ଆଣିବାକୁ, ଆଗରୁ କେବେ ଯାଇନାହିଁ। ଇଏ ପିଲା ଆଗରୁ ଯାଇଛି ଆଣିବାକୁ, ଆମେ ଗଗନର ମୋର ଫାର୍ଷ୍ଟ ଟାଇମ୍ ଯିବୁ। ତ ଚାଲ ଯିବା, ତିଗିରିଆରୁ ବାଣ ନେଇକି ଆସିବା। ବାଣ କିଣିବା ପାଇଁ କେତେ ଲୋକ ଆଇଛନ୍ତି ଦେଖନ୍ତୁ। ମେନ୍ ରୋଡ଼ ଜାମେ, ଗାଁ ଭିତରକୁ ଗଲାବେଳକୁ ବି ଜାମେ। ଏତେ ଲୋକ ମୁଁ ବି ବିଶ୍ୱାସ କରିପାରିନଥିଲି। ଚାଲ ଯିବା। ଆମେ ଆଇଥିଲୁ ବାଣ ନେବାକୁ, ବର୍ଷା ହେଲା, ଆମେ ଏଠି ଠିଆ ହେଇଛୁ। ଦେଖିପାରୁଥିବେ, ଇଏ ଏଠି ଠିଆ ହେଇଛି, ଆକାଶ ସେଠି ଠିଆ ହେଇଛି। ଏ ରହିଲା, ଯିଏ ଯେଉଁ ସବୁ କରିଥିଲେ ଆଗରେ ଦୋକାନ ଦେଇଥିଲେ, ସବୁ ଘରେ ଥୋଇଦେଲେ।
ଗପ ଗପ।
ଆଉ ମୁଁ ତ ଏଇଠି ବର୍ଷାରେ ଠିଆ ହେଇଛି ଆଉ।
ଗପ।
ଏମିତି କରୁ।
ଆଇଲ ଗୋରି ତୋର ରୂପ ମତେ।
ଠିକ ଅଛି, ଆଉ ଟିକେ ଦେଖୁନି।
ଦେଖିଲେ ଜାଣିଦେବେ।
ହଁ, କାଟିଦବ। ଆମେ ଜାଣିନଥିଲୁ। ବର୍ଷା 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 ଫର୍ଷା ବର୍ଷା ଫର୍ଷା ହେଇକି ଦୋକାନ ଘର ବନ୍ଦ ହେଇଗଲା। ପୁଣି ବର୍ଷା ଚାଲିଲା, ଲୋକ ପୁଣି ଦୋକାନ ଖୋଲିଲେ।
ବର୍ଷା ହେବା ଯୋଗୁଁ ଲୋକ ଗହଳି ଟିକେ କମିଯାଇଛି, ନହେଲେ ଆମେ ଯେତେବେଳେ ସକାଳୁ ଆଇଥିଲୁ ପ୍ରବଳ ଭିଡ଼ ଥିଲା।
ସେଇପଟେ ବାଟ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯଦି ଆପଣ କହିବେ, ଆପଣଙ୍କ ପାଇଁ ଗୋଟେ ଗୀତର ବନ୍ଦୋବସ୍ତ ବି କରିବି।
କ'ଣ କିଣିବେ?
ଗୀତର ବନ୍ଦୋବସ୍ତ ଗୋଟେ କରିବି। ରିବନ ଫିତା सैयारा तू तो बदल गया।
ଏଇପଟେ ନ ଯାଇକି ଏଇପଟେ ଆଉ।
ସନମ ତେରି କସମ, ରିବନ ଫିତା।
ଜୀବନ ଫିତା କ'ଣ ସେଇଟା?
ଆଁ?
ସନମ ତେରି କସମ।
ସନମ ସେ ଗୀତଟା କୁହାଯାଇଛି।
ତେରି କସମ।
ଗାଇବୁ ନା?
ଗାଇବି।
ନା ତୁନେ ସେଇ।
ର।
ଆରେ ସେଇଆ।
ଯୋଉ 10,000 ସବସ୍କ୍ରାଇବ୍ ହେଲେ ମୁଁ ପୁରା ଗାଇବି। 10,000 ସବସ୍କ୍ରାଇବର ଯେଉଁଦିନ କମ୍ପ୍ଲିଟ୍ ହେବ, ସେଦିନ ମୁଁ ଗୀତ ଗାଇକି ଭାଇମାନଙ୍କୁ ଶୁଣେଇବି।
କୋଉ ପଟେ ଆଇଥିଲେ ରେ ସିଧା?
କୋଉ ପଟେ ଗଲେ ବାଟ ବାହାରିବ।
ବର୍ଷାରେ ଆମେ ବାଟ ଭୁଲି ଗଲୁଣୁ।
ଆଗ ତ କଣ ବାଜିଲା କି ରେ?
ଷ୍ଟାଣ୍ଡ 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 ବାଜିଛି। ଚାଲ, ଷ୍ଟାଣ୍ଡ ଷ୍ଟାଣ୍ଡ।
ହଁ।
ତ ଦେବୀ ଦ୍ୱାରରେ ବୁଲାବୁଲି ହେଇଗଲା। ବାଙ୍କିରେ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିକି ସେଠି ଟିକେ ବସା ଉଠା କରିକି ତିଗିରିଆ ଯାଇଥିଲୁ। ତିଗିରିଆରୁ ବାଣ ନେଇକି ଆଇଲୁ, ଆଗରେ ଥୁଆ ହେଇଛି।
ଆଉ ତିନି ସାଙ୍ଗ ଭାଇ ବନ୍ଧୁ ବର୍ତ୍ତମାନ ଘରକୁ ଫେରିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଜାଣିଛି ଭଲ ଲାଗିବନି, କାହିଁକିନା ଏତେ ଭଲ ହେଇନଥିବ, ଯଦି ଟିକେ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେଇଦେବେ। ଚ୍ୟାନେଲକୁ ଯଦି ନୂଆ ହେଇଥିବ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। କହିଦିଅ ଛୁଆ।
ଜୟ ଜଗନ୍ନାଥ।